କିନ୍ତୁ ଆପଣ ଜାଣିଛନ୍ତି ଇଣ୍ଡଷ୍ଟ୍ରି ଅବସ୍ଥା ବହୁତ ଖରାପ। ଏବେ ଯେଉଁ ଚ୍ୟାନେଲ୍ ବାଲା ଯେଉଁ କରୁଛନ୍ତି 10-12 ଲକ୍ଷ ପିକ୍ଚର ବଜେଟ୍ରେ, ଆଉ ଅଶୋକ ତ ଅଶୋକ ପତି ଭଳିଆ ଷ୍ଟାଇଲିଶ ଡାଇରେକ୍ଟର, ସେ 10-12 ଲକ୍ଷ ପିକ୍ଚର ଭଲ ପିକ୍ଚର କରିବେ, 10-12 ପିକ୍ଚର ହେବନି। ଏମାନେ କରୁଛନ୍ତି, ଅଶୋକ ପତି ବାଧ୍ୟ ହେଇ କରୁଥିଲା। ତେଣୁ ମୁଁ କ'ଣ କହିଲି, ସେଥିପାଇଁ କହିଲି ତ ଭଲ ପ୍ରଡ୍ୟୁସର ମିଳିଗଲା, ଭଲ ବଜେଟ୍ ମିଳିଲା ତାକୁ, ଛଅ ମାଇଲା। ମେନ୍ ହେଲା ଦେଖନ୍ତୁ, ଏକୁଟିଆ ଡାଇରେକ୍ଟ ଚ୍ୟାନେଲ୍ ପିକ୍ଚର ହିଟ୍ କରିବ କି? ତ ଭଲ ପ୍ରଡ୍ୟୁସର ଦରକାର, ଯିଏ ବଜେଟ୍ ଦେବ, ଷ୍ଟାର କାଷ୍ଟ ଦରକାର, ଷ୍ଟାର କାଷ୍ଟ ମାନେ ବଜେଟ୍ ବଢ଼ିବ। ତେଣୁ ତ ଭଲ ବଜେଟ୍ ମିଳିଲା। ଆଉ ଦେଖନ୍ତୁ କି ଷ୍ଟାଇଲ୍ରେ ଗୀତ ମୁଁ ଦେଖିଲି, ବହୁତ ବଢ଼ିଆ ଗୀତ କରିଛି। ଟ୍ରେଲର ବ୍ୟୁଟିଫୁଲ୍ କରିଛି, ମୋତେ ଲାଗିଲା ପୁରା ହିନ୍ଦୀ ଟ୍ରେଲର ଲାଗିଲା। ତେଣୁ ମୋର ଆଶା ଅଶୋକ ନିଶ୍ଚୟ ଭଲ କରିଥିବ, ପିକ୍ଚର ଭଲ ଯିବ। ଅଶୋକ ପତି 2-2.5 ବର୍ଷ ପରେ କମର୍ସିଆଲ ପିକ୍ଚର ବନାଉଛି, କାରଣ ସେ ଟେଲିଫିଲ୍ମ ବନାଉଥିଲା, କାରଣ ତାକୁ ଭଲ ପ୍ରଡ୍ୟୁସର ମିଳିନଥିଲା। ବଟ୍ ତାକୁ ଗୋଟେ ଭଲ ପ୍ରଡ୍ୟୁସର ମିଳିଛି, ପ୍ରୀତମ ସାହୁ। ଦେଖନ୍ତୁ, ଫିଲ୍ମ ବନେଇବା ତ ଇଜି ନୁହଁ। ଭଲ ଡାଇରେକ୍ଟର ଥିଲେ କ'ଣ ହେବ, ତାକୁ ଭଲ ପ୍ରଡ୍ୟୁସର ଦରକାର, ଯିଏକି ଦିଲଦାର, ମାନେ ଖୋଲି ଖର୍ଚ୍ଚ କରିବ ଏବଂ ପିକ୍ଚର ଭଲ କରିବ। ତେଣୁ ତ ପ୍ରୀତମ ସାହୁ ମିଳିଗଲା। ଆଉ ବଢ଼ିଆ ପିକ୍ଚର, ମାନେ ଟାଇଟଲ୍ ବହୁତ ବଢ଼ିଆ, ଗୁଡୁ ଗ୍ୟାଙ୍ଗଷ୍ଟାର। ଷ୍ଟାର କାଷ୍ଟ ବହୁତ ଭଲ ନେଇଛି, ସିଦ୍ଧାନ୍ତ ମହାପାତ୍ର, ଆଉ ମୋର ଫେଭରେଟ୍ ଆପଣ ଜାଣିଥିବେ ନମ୍ରତା ଥାପା। ନମ୍ରତା ଥାପା ମୋର ସେ ଚାରିଟା ପିକ୍ଚର କରିଛି। ବଟ୍ ମୋତେ ଆଉ ତା'ର ଅଶୋକର ଯୋଡ଼ି ଭଲ ଦେଖନ୍ତୁ, କାହିଁକିନା 143 I love ୟୁରେ ଅଶୋକ ତ ବଢ଼ିଆ କାମ ଆଦାୟ କରିଥିଲା ନମ୍ରତାଠୁ। ଆଉ ବହୁତ ଦିନ ପରେ ସେ ନମ୍ରତା ନେଇଛି, ମାନେ ନିଶ୍ଚୟ ନମ୍ରତା ପାଇଁ ରୋଲ୍ ଥିବ। ଆଉ ଶୈଳେନ୍ଦ୍ର, ସେ ଦେଖନ୍ତୁ ଏବେ ତାର ରିଲିଜ୍ ହେଲା ଡେଲିଭରି ବୟ, ବହୁତ ବଢ଼ିଆ କରିଛି। ଆଉ ମୁଁ ଆଶା ଅଶୋକ ତାର ଭଲ କାମ ଆଦାୟ କରିଥିବ। ଆଉ ଯେହେତୁ ପିକ୍ଚରର ବଜେଟ୍ ଭଲ ଅଛି, ଆଉ ଅଶୋକ ବଜେଟ୍ ଭଲ ମିଳିଗଲେ ସେ ଛଅ ମାରିଦେବ। ତେଣୁ ନିଶ୍ଚୟ କମର୍ସିଆଲ ପିକ୍ଚର ହେଇଥିବ ଏବଂ ସେ ରଜକୁ ଆଖି ଆଗରେ ରଖି ପିକ୍ଚର ବନେଇଛି। ତେଣୁ ରଜ ହେଉଛି ଆମ ଓଡ଼ିଆଙ୍କର ବଡ଼ ଫେଷ୍ଟିଭାଲ୍, କାହିଁକିନା 3-4 ଦିନ ପରେ ଛୁଟି ଥାଏ, ରଜ ମଉଜ। ତେଣୁ ସେ ରଜ ଦେଖି ଫିଲ୍ମ ବନେଇଛି ମାନେ ନିଶ୍ଚୟ ଭଲ ବନେଇଥିବ। ମୋର ଆଶା ଏ ପିକ୍ଚର ବହୁତ ଭଲ ବିଜନେସ୍ କରିବ।